ପ୍ରିଭିୟସ୍ ଭିଡ଼ିଓରେ ଏଇ ଯେଉଁ ଡିଜାଇନଟି ଆମେ କଲେ, ତ ୟା ଉପରେ ଆଉ କିଛି ଆମେ ଟେକ୍ନିକ୍ ଶିଖିବା। ମନେ କରନ୍ତୁ ମୁଁ ଏଇ ଜାଗାରେ ଡାହାଣ ପଟକୁ ଆଉ କିଛି ଜାଗା ଆଡ଼୍ କରିକିରି ଏ ଫଟୋଟିକୁ ବସେଇବି। ତ ସେଥିପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ମୁଁ ଏ ଫଟୋଟାକୁ ସିଲେକ୍ଟ କରୁଛି, ତାପରେ ଇମେଜ୍ ମେନୁରେ କ୍ଲିକ୍ କରିକିରି କାନଭାସ୍ ସାଇଜ୍ରେ କ୍ଲିକ୍ କରୁଛି। ତାପରେ ମୋତେ ଏଇ ଜାଗାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ୱାଇଡ୍ ଅଛି 9.91, ତ ଏଇଟାକୁ ମୁଁ ସେଇ 9.91 କିମ୍ବା ଆହୁରି 10 ଯୋଡ଼ିବି, ତେଣୁ ମୋତେ ଏଠି 20 କରିବା ପାଇଁ ପଡ଼ିବ। ତାପରେ ଏଠି ହାଇଟ୍ରେ କିଛି କରିବା ଦରକାର ନାହିଁ, କାହିଁକିନା ହାଇଟ୍ ଆମର ଦରକାର ନାହିଁ, ଡାହାଣ ପଟକୁ ଆମର ଜାଗା ଦରକାର। ତେଣୁ ଏଠି ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଏଠି ଜାଗା ଅଟୋମେଟିକ୍ ଆସିଗଲା। ତାପରେ ମୁଁ କ'ଣ କରିବି ନା, ଏ ଫଟୋଟାକୁ ଆକ୍ଟିଭ କରିକିରି ଏହାର ଲେୟାରକୁ ମୁଁ ଶୋ କରିବି। ୱିଣ୍ଡୋରେ କ୍ଲିକ୍ କରୁଛି, ଲେୟାରକୁ ଶୋ କରୁଛି। ତାପରେ ଏଇ ଯେଉଁ ଗୋଟେ ଗୋଟେ ଜିନିଷକୁ ମୁଁ ପ୍ରଥମେ କପି କରିଦେବି। ପ୍ରଥମେ ମୋତେ ଏଇ ଫଟୋଟିକୁ କପି କରିବା ପାଇଁ ପଡ଼ିବ। ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ବର୍ତ୍ତମାନ ଏଇଟା ତ କପି ହେଇପାରିବନି, କାରଣ ଏଇଟା ଲକ୍ ହେଇକି ଅଛି। ତ ଏଇଟା ଲକ୍ ଖୋଲିବା ପାଇଁ ମୁଁ ଡବଲ କ୍ଲିକ୍ କରୁଛି ୟା ଉପରେ। ତାପରେ ଏଠି ଯେଉଁ ଡାଇଲଗ ବକ୍ସ ଆସିଲା, ଏଠି ଓକେରେ କ୍ଲିକ୍ କରୁଛି, ଏଟା ଲକ୍ ଖୋଲିଗଲା। ତାପରେ ମୁଁ କିବୋର୍ଡରେ କଣ୍ଟ୍ରୋଲ ପ୍ରେସ୍ କରୁଛି ଆଉ ଏଇଠି କ୍ଲିକ୍ କରିଦେଉଛି। ତ ଫଟୋଟା ସିଲେକ୍ଟ ହେଇଗଲା। ଏବେ କଣ୍ଟ୍ରୋଲ ସି ମାରିକିରି କପି କରିଦେଉଛି। ତାପରେ ଆର ଫଟୋଟାକୁ ମୁଁ ଏଠି ଖୋଲୁଛି, ଟିକେ ଛୋଟ କରିଦେଉଛି, କଣ୍ଟ୍ରୋଲ ମାଇନସ୍ ମାରିକି ଛୋଟ କରିଦେଲି। ତାପରେ କଣ୍ଟ୍ରୋଲ ଭି ମାରୁଛି, ପେଷ୍ଟ କରିଦେଉଛି। ତ ପେଷ୍ଟ କରିବା ପରେ ଦେଖନ୍ତୁ ଏ ଲେୟାର 1 ଯୋଉଟା କ୍ରିଏଟ୍ ହେଇଗଲା। ଏଟା ଟିକେ ବଡ଼ ଇମେଜ ଥିବାରୁ ଏମିତି ଦେଖାଗଲା। ତେଣୁ ମୁଁ ଏବେ କ'ଣ କରୁଛି ନା, କଣ୍ଟ୍ରୋଲ ଟି ମାରିକିରି ଅଲ୍ଟ ଆଉ ସିଫ୍ଟ ଧରିକିରି ଗୋଟେ କୋଣରୁ ଟାଣିକିରି ଛୋଟ କରିଦେଉଛି। ଏବେ ପୁଣି ଏଇଠୁ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୋତେ ଆହୁରି ଛୋଟ କରିବାର ଅଛି, ତେଣୁ ଅଲ୍ଟ ଆଉ ସିଫ୍ଟ ଧରିକି ପ୍ରେସ୍ କରିକିରି ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଟାଣି ଦେଉଛି, ଏଟା ଛୋଟ ହେଇଯିବ। ଏତିକି ମଧ୍ୟ ଯଥେଷ୍ଟ ହେଲା ନାହିଁ, ତେଣୁ ମୋତେ ଆହୁରି ଛୋଟ କରିବା ପାଇଁ ପଡ଼ିବ। ତ ଏ ଫଟୋ ବଡ଼ ହେବାର କାରଣ ହେଲା ଯେ ଏ ଫଟୋରେ ଆମେ ରଖୁଛେ, ତେଣୁ ଏଇଟା ବଡ଼ ଇମେଜ ଥିବାରୁ, ଏହାର ଇମେଜ ସାଇଜ ବଡ଼ ଥିବାରୁ ସେଟା ଏମିତି ଦେଖାଯାଉଛି। ତାପରେ କ'ଣ କରିବା ପାଇଁ ପଡ଼ିବ ନା, ପୁଣି ଏ ଫଟୋଟାକୁ ସିଲେକ୍ଟ କରିକିରି ଏଟାକୁ ପୁଣି କଣ୍ଟ୍ରୋଲ ଡି ମାରିକିରି ମୁଁ ଡିସିଲେକ୍ଟ କରୁଛି। ତାପରେ ମନେ କରନ୍ତୁ ଚୁଟିଟାକୁ ମୁଁ ଆଣିବି, ତେଣୁ ଏଇ ଲେୟାରଟାକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଧରିକିରି ଏଇଠି କ୍ଲିକ୍ କରୁଛି, ତାପରେ ୟାକୁ କପି କରିଦେଉଛି, କଣ୍ଟ୍ରୋଲ ସି ମାରିକିରି କପି କରିଦେଉଛି, ଏପଟ ଫଟୋକୁ ଆଣୁଛି, ତାପରେ କଣ୍ଟ୍ରୋଲ ଭି ମାରିକିରି, ଇଏ ମଧ୍ୟ ଗୋଟେ ବଡ଼ ଲେୟାର, ତେଣୁ ୟାକୁ କଣ୍ଟ୍ରୋଲ ଟି ମାରିକି ୟାକୁ ମୋତେ ଛୋଟ କରିବା ପାଇଁ ପଡ଼ିବ। ସେଇ ଏକା ପ୍ରୋସେସରେ ଅଲ୍ଟ ଆଉ ସିଫ୍ଟ ଧରିକିରି ଆପଣ ଛୋଟ କରିବେ। ଏ ପ୍ରୋସେସରେ ଆପଣ ଆଣିପାରିବେ। କିନ୍ତୁ ଏମିତି ଗୋଟି ଗୋଟି କିରି କାମ କରିବା ଅପେକ୍ଷା ମୁଁ ଆପଣଙ୍କୁ ଆଉ ଗୋଟେ ଟେକ୍ନିକ୍ କହିଦେଉଛି ଯେ ଏଟାକୁ ମୁଁ ବର୍ତ୍ତମାନ ଡିଲିଟ୍ କରିବା ପାଇଁ ଚାହିଁବି। ଏବେ କିବୋର୍ଡରେ ଡିଲିଟ୍ ବଟନ୍ ମାରିଦେଉଛି, ଏ ଫଟୋଟାକୁ ମଧ୍ୟ ଡିଲିଟ୍ କରିଦେଉଛି। ତ ସେ ଫଟୋଟାକୁ ଆପଣ କେମିତି ଆଟ୍ ଏ ଟାଇମ୍ ଆଣିବେ? କିନ୍ତୁ ଆଟ୍ ଏ ଟାଇମ୍ ଯଦି ଏଠି ଆପଣ ଆଣୁଛନ୍ତି ବା ଏକକାଳୀନ ଯଦି ସବୁ ଯାକ ଆଣିବେ, ତେବେ କ'ଣ କରିବେ ନା, ସବୁ ଯାକ ଲେୟାର ଗୋଟେ କରିବା ପାଇଁ ପଡ଼ିବ। ସବୁ ଯାକ ଲେୟାର ଗୋଟେ କରିବା ପାଇଁ, ଗୋଟିଏ କରିବା ପୂର୍ବରୁ ପ୍ରଥମେ ଆକୁ ସେଭ୍ କରିଦିଅନ୍ତୁ। ତ ଏଇଟା ବର୍ତ୍ତମାନ ର ଫାଇଲ୍ ହିସାବରେ ଅଛି। ତ ଏବେ କ'ଣ କରନ୍ତୁ ନା, ଲେୟାର ମେନୁରେ କ୍ଲିକ୍ କରିକିରି ଫ୍ଲାଟନ୍ ଇମେଜରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଇଟା ଗୋଟିଏ ଲେୟାର ହେଇଗଲା ଏବଂ ଲକ୍ ହେଇଗଲା। ଆକୁ ବର୍ତ୍ତମାନ ସେଭ୍ କରନ୍ତୁ ନାହିଁ, କାରଣ ଆମର ର ଫାଇଲଟା ହିଁ ଦରକାର। ତେଣୁ ଆକୁ ଲକ୍ ଖୋଲିବା ପାଇଁ ଏବେ ଓକେରେ କ୍ଲିକ୍ କରିଦେଉଛି। ତ ଆକୁ ଏବେ ରେକ୍ଟାଙ୍ଗଲ ଟୁଲରେ କ୍ଲିକ୍ କରିକିରି କିମ୍ବା କଣ୍ଟ୍ରୋଲ ପ୍ରେସ୍ କରିକିରି ଏଇ ଜାଗାରେ ଯଦି କ୍ଲିକ୍ କରିଦେଉଛି, ଏଇଟା ସିଲେକ୍ଟ ହେଇଯିବ। ତାପରେ କଣ୍ଟ୍ରୋଲ ସି ମାରିକିରି କପି କରିଦେଉଛି। ତାପରେ ଏ ଫଟୋଟାକୁ ଖୋଲୁଛି, ତାପରେ ମୁଭ୍ ଟୁଲରେ କ୍ଲିକ୍ କରିକିରି କଣ୍ଟ୍ରୋଲ ଭି ମାରିଦେଉଛି ବା ପେଷ୍ଟ କରିଦେଉଛି। ତ ଏବେ କଣ୍ଟ୍ରୋଲ ଟି ମାରିକିରି ଏ ଫଟୋଟା ବହୁତ ବଡ଼ ଅଛି, ତେଣୁ ମୋତେ ଛୋଟ କରିବା ପାଇଁ ପଡ଼ିବ। ଛୋଟ କରିବା ପାଇଁ ଅଲ୍ଟ ପ୍ଲସ୍ ସିଫ୍ଟ ଧରିକିରି ଏ କୋଣରୁ ଟାଣିଦେବେ ଯଦି, ତାହେଲେ ସବୁଆଡ଼ୁ ସମାନ ଭାବରେ ଛୋଟ ହେଇକା ଫଟୋଟା ଛୋଟ ହେଇଯିବ। ତ ଦେଖନ୍ତୁ ମୁଁ ଏଟା ଲେୟାରକୁ ସବୁଯାକ ଗୋଟେ ଲେୟାରକୁ ଗୋଟିଏ, ଏକାଧିକ ଲେୟାର ଥିଲା, ୟାକୁ ମୁଁ ଗୋଟିଏ ଲେୟାର କରିଦେଲି। ତେଣୁ ସବୁଯାକ ଚଷମା, ଚୁଟି, ଦାଢ଼ି, ନିଶ ସବୁଯାକ ଏକାଥରେ ପଳେଇ ଆସିଲା। ତ ଏବେ ମୁଁ କ'ଣ କରିବି ନା, ୟାକୁ ଏମିତି ସେଭ୍ କରିକିରି ପୂର୍ବ ଫାଇଲଟାକୁ ମୁଁ ଯିବି। ଏଇଟାକୁ ମୁଁ ବର୍ତ୍ତମାନ ସେଭ୍ କରିନାହିଁ। ତ ଏବେ କ'ଣ କରିବା ପାଇଁ ପଡ଼ିବ ନା, ଏଡ଼ିଟକୁ ଯାଇକିରି, ସରି, ଫାଇଲ୍ ମେନୁ ଯାଇକିରି ରିଭର୍ଟ କରିଦେବି। ତ ସବୁଯାକ ଏଇଟା ପୁଣି ର ଫାଇଲ୍ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଏଠି ଗଗଲ୍ସ ଯେମିତି ରହିବା କଥା, ହେୟାର ଅଲଗା, ମଷ୍ଟେଚ୍ ଅଲଗା, ଦାଢ଼ି ଅଲଗା, ଲୋକଟା ଯେମିତି ଅଲଗା ରହିବା କଥା ରହିଲା। ଏବେ ମୁଁ ସେଭ୍ କରିଦେବି, କାରଣ ଯେତେ ଡିଜାଇନ୍ ଆପଣ କରୁଥିବେ ସବୁଯାକ ର ଫାଇଲରେ ହିଁ ଆପଣ ରଖିବେ। ଆଉ ଯେତେବେଳେ ଜେପିଜି ଫାଇଲ୍ କରିବେ ସେତେବେଳେ ସେଭ୍ ଆଜ୍ କରିକିରି ଜେପିଜି କରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ଫାଇଲଟା ଯୋଉଟା ଏଡିଟେବୁଲ୍ ହେଇପାରୁଥିବ। ତ ଦେଖନ୍ତୁ, ଏଇଟା ବର୍ତ୍ତମାନ ଅଛି, କଣ୍ଟ୍ରୋଲ ଏଚ୍ ମାରିକି ସେଭ୍ କରିଦେଉଛି। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏ ଫଟୋଟା ଗୋଟିଏ ହେଇଗଲା। ଏଇଟାକୁ ମୁଁ ହାଇଡ୍ କରୁଛି। ଏ ଫଟୋଟା ଗୋଟିଏ ହେଇଗଲା, କିନ୍ତୁ ଏ ଫଟୋଟା ଯୋଉଟା ରହିଛି ଏଇଟା ଅଲଗା ଅଲଗା ଲେୟାରରେ ଅଛି। ଆକୁ ଯେତେବେଳେ ସେଭ୍ କରିବେ ଆପଣ, ର ଫାଇଲଟା ଆପଣଙ୍କର ନିଶ୍ଚିତ ଭାବରେ ରଖିବେ, କିନ୍ତୁ ଯେତେବେଳେ ପ୍ରିଣ୍ଟ କରିବା ପାଇଁ ଦେବେ ସେତେବେଳେ ଆପଣ ଜେପିଜି ଫାଇଲ୍ କରିକିରି ଫ୍ଲାଟନ ଇମେଜ କରିକିରି ଦେବେ। ଫ୍ଲାଟନ ଇମେଜ କରିବା ପାଇଁ ଲେୟାରକୁ ଯାଇକିରି ଫ୍ଲାଟନ ଇମେଜ ଯଦି କରିଦେବେ ତାହେଲେ ଗୋଟେ ହେଇଯିବ, ଆଉ ସେଥିରେ ଆପଣ ଏଡିଟ୍ କିଛି କରିପାରିବେ ନାହିଁ। କିନ୍ତୁ ତା ପୂର୍ବରୁ ର ଫାଇଲ୍ ଗୋଟେ ସେଭ୍ କରି ରଖିଥିବେ।